ବଜେଟ୍ ଆଣିଛନ୍ତି ସାମ୍ନାକୁ। ଏଥର ପୁଣି ମଧ୍ୟବିତ୍ତକୁ ଗୋଟେ ଅବହେଳା ଭଳିଆ ଜିନିଷ କରାଯାଇଛି। ସେମିତି କିଛି ବଜେଟ୍ରେ ଜିନିଷ ନାହିଁ ଯଦି ମଧ୍ୟବିତ୍ତକୁ ସୁହାଇବ। ଆପଣ ଏଥିରେ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ଆକ୍ଚୁଆଲି ଆମ ଇଣ୍ଡିଆ ଗୋଟେ ଡେଞ୍ଜରସ୍ ବାଟରେ ଚାଲିଛି। ଇନିକ୍ୱାଲିଟି ଗୋଟେ ରେସିଓ ବାହାରେ ପୁରା ୱାର୍ଲଡରେ, 150ଟା କଣ୍ଟ୍ରିର ଇନିକ୍ୱାଲିଟି ରେସିଓ ବାହାରେ। ଆମ ର୍ୟାଙ୍କ ହେଲା 142। ଏଇଟା ଆମ ଓଡ଼ିଆ ଲୋକ ବି ଜାଣିବା ଦରକାର। ଯେଉଁ ପଭର୍ଟି ଲାଇନ୍ ଏମାନେ ଚେଞ୍ଜ କରୁନାହାନ୍ତି। ଯେଉଁ ଲୋକ ଆଜି 6 ଲକ୍ଷ ଟଙ୍କା ବି କମଉଛି ବର୍ଷକୁ, ସିଏ ଅଣ୍ଡର ପଭର୍ଟି ଲାଇନ୍। ଇଏ ତାକୁ ଟଙ୍କା ଲକ୍ଷରେ ରଖିଦେଇଛନ୍ତି କି ତା ତଳକୁ ରଖିଛନ୍ତି। ଆରେ, ଯେଉଁ ରେଟ୍ରେ ପରିବା ବଢ଼ୁଛି, ପରିବା ଇନଫ୍ଲେସନ୍ 42%, ପରିବା ପତ୍ର ଆମର ଯେଉଁ ଇନଫ୍ଲେସନ୍ ହେଉଛି, ଆଜି 42% ଲେଖାରେ ବଢ଼ି ଚାଲିଛି ଆମ ମୋଦିଜୀଙ୍କ ସମୟରେ। ଆଚ୍ଛା, ଖାଲି ପରିବା କିଣିବାକୁ ଲୋକ ପଇସା ପାଉନାହାନ୍ତି। ଆଉ 12 ଲକ୍ଷ ଯେଉଁ କହିଲେ କି ଆମେ ଟ୍ୟାକ୍ସ ଫ୍ରି କରିଦେଲୁ ଯାହାର ଇନକମ୍ 12 ଲକ୍ଷ। ଆଚ୍ଛା, ଗୋଟେ ସହରରେ ମିଡ଼ିଲ୍ କ୍ଲାସ୍ ଯଦି ବି ଲକ୍ଷେ ଟଙ୍କା ମାସକୁ ପାଉଛି, ଭୁବନେଶ୍ୱର କଥା କୁହ, କାରଟେ କିଣିପାରିବ ଲକ୍ଷେ ଟଙ୍କାରେ? ଆରେ, ଘର ଭଡ଼ା ଦେବ 30, ପିଲା ଛୁଆ ପଳେଇବ ସେଥିରେ 50, GST ଦେଇଦେବ 30%, ବଞ୍ଚିଲା କେତେ? ଏ ଯେଉଁ ଭାବୁନ ତମମାନେ କି ଟ୍ୟାକ୍ସ ଦେଉଛୁ ଆମେ, ଟ୍ୟାକ୍ସ ଆମର ଫ୍ରି ହେଇଗଲା। ସେ କ'ଣ କରୁଛନ୍ତି? ଇଆଡ଼େ GST ବାଟେ ତମ ପାଖରୁ ଅଲରେଡ଼ି 28% ତମର ଇନକମ୍ ନେଇଯାଉଛନ୍ତି। ମାନେ 18% ମାଇଲେ GST, ଭଲ ଜିନିଷ କିଣିଲେ 24%, ତାପରେ ଆଡ଼୍ କରିଦିଅ toll tax, road tax, petrol tax, gas tax, education tax, ସବୁ ମିଶେଇଲ। ପ୍ରତି ଲୋକ ଆଜି ଇଣ୍ଡିଆରେ ଟ୍ୟାକ୍ସ ଦେଉଛି। ମିନିମମ୍ଟା ହେଲା ମାନେ 18ରୁ 28%। ଆଉ ଇନକମ୍ ଟ୍ୟାକ୍ସ ଛାଡ଼ିଦେଲେ ବି ତାର କ'ଣ ମିଳିବ ତାକୁ? ଏ ଯେଉଁ ପଭର୍ଟି ଲାଇନ୍ ଆଜିକା ଡେଟ୍ରେ ଯଦି ମିଡ଼ିଲ୍ କ୍ଲାସ୍ର ଲାଇନ୍ ଡାଲି ପକାଇବ, ତାହେଲେ 30 ଲକ୍ଷ ଉପରକୁ ଯିଏ କମାଉଛି ସେ ହେଲା ମିଡ଼ିଲ୍ କ୍ଲାସ୍। କାହିଁ ସେ ଗୋଟେ ଘରଟେ କିଣିପାରିବ, ଗୋଟେ କାର୍ଟେ ଚଲେଇ ପାରିବ, ଭଲ ସ୍କୁଲରେ ପାଠ ପଢ଼ିପାରିବ, କିଛି ଟ୍ରାଭେଲ୍ କରିପାରିବ। ମିଡ଼ିଲ୍ କ୍ଲାସ୍ର ଲାଇନ୍ ବି ଚେଞ୍ଜ କରୁନାହାନ୍ତି। ତ ଏଇଭଳିଆ ଡେଞ୍ଜରସ୍ ଇକୋନୋମି ଚାଲିଛି ଆମର ଆଜିକା ଡେଟ୍ରେ। 1% ଇଣ୍ଡିଆ କେତେ, 166 ନା 168 billionaire, 1% Indian, 73% income ତାଙ୍କ ପାଖକୁ ଯାଉଛି। ଏଇଟା ଏଇ ମୋଦିଙ୍କ ଅମଳରେ ହେଇଛି, ଆଗରୁ ନଥିଲା ଏମିତି। 73, ଆମର 73% ଇନକମ୍ ମାନେ 160 70 ଲୋକଙ୍କ ପାଖକୁ ପଳାଉଛି। କାହିଁ ତମେ ରବିନହୁଡ଼ ହଉନ, ତାଙ୍କୁ ମାର ଟ୍ୟାକ୍ସ। ସେ କଥା କରିବେ, ସିଏ ଆହୁରି କେତେ ପାଇବେ, ସେ ବାଟ ଖୋଲି ଦିଆଯିବ। କେତେଟା ଏଇ ଯେଉଁ ବଡ଼ ବଡ଼ କମ୍ପାନୀ ଟ୍ୟାକ୍ସ କାହିଁ ଦେଉନାହାନ୍ତି? 1000 ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ ଲଗେଇକି କେଉଁ ବାଟେ ଟ୍ୟାକ୍ସ ସେଭ୍ ହେଇପାରିବ? GST କ'ଣ ଏମାନେ ଦେଉଛନ୍ତି? ଏଠୁ GST ଦେଲେ ସେଠୁ GST adjust କରିଦେଉଛନ୍ତି, କିନ୍ତୁ ଗରିବ ଲୋକ GST ଦେଉଛି, ସେ କେଉଁଠି ଆଡ଼ଜଷ୍ଟ କରିବ? GST ଗୋଟେ ଆମର ଖୁସିର ତଣ୍ଟି ଚିପିବା ସିଷ୍ଟମ୍ ମୋଦି କରିଦେଇଛନ୍ତି। ଆରେ, ଯେଉଁ ଜିନିଷ ଆମେ 5 ଟଙ୍କାରେ କିଣିଥାନ୍ତୁ, ଆମେ ତାକୁ 7 ଟଙ୍କାରେ କିଣୁଛୁ। ଯେଉଁ 10,000ରୁ ଆମର ଧର ଆଭରେଜ୍ ଇନକମ୍ ଆମ ଓଡ଼ିଶାରେ ବହୁତ କମ୍ ବୋଧେ, ଟୋଟାଲ୍ ବୋଧେ ଯଦି ଦେଖିବା ର୍ୟାଙ୍କିଙ୍ଗରେ 28 ନମ୍ବରରେ ଆମେ ଅଛୁ ଆଭରେଜ୍ ଇନକମ୍ରେ। ଆମ ମାଝୀ ବାବୁ ବି ଜାଣିବା ଦରକାର। ମନରେଗା ସ୍କିମ୍ ଯେଉଁ ଆସିଥିଲା, ଯେଉଁଥିରେ ଲୋକଙ୍କର ପଭର୍ଟି ଅପଲିଫ୍ଟମେଣ୍ଟ ହେଉଥିଲା, ତା ଦେହରେ ଏକ ତ ସ୍କାମ୍ ଚାଲିଛି, ଦୁସରା ତା ଆମାଉଣ୍ଟ କମେଇ କମେଇ ଦେଉଛି। ଆରେ, ଲୋକକୁ ତା ଝାଳ ପଇସା ଦିଅ, ବଢ଼ାଅ, ତେବେ ତ ଇନକମ୍ ବଢ଼ିବ। ଆଉ ଏଇ ଇନିକ୍ୱାଲିଟି ତ ନହେଲେ ଏମିତି ହେଇଯିବ, 10 ବର୍ଷରେ ସିଭିଲ୍ ୱାର୍ ହେଇଯିବ। ଯେତେବେଳେ ଲୋକ ଖାଇବାକୁ ପାଇବେନି, ଲୋକଙ୍କର ଟୋଟାଲ ମାନେ ଲାଇଫ୍ ପୁରା ଦୁଃଖରେ ଚାଲିବ, ସେ ଦିନେ ନା ଦିନେ କହିବ ଇଏ ଧନୀ ଲୋକଙ୍କୁ ବାଡ଼େଇବା। ଏମିତି ଅବସ୍ଥାକୁ ଯାଉଛି ଆମ ଇକୋନୋମି। ତାପରେ ଦେଖିବେ ଆମର ବିଜନେସ୍ ନାଁରେ ଏମାନେ କ'ଣ କରୁଛନ୍ତି। ସେଥିରେ ଭାରି ଗୋଟେ ମୁଁ କହୁଛି ଛୋଟିଆ ସ୍କିମ୍ଟେ, କେତେ ସେଥିରେ ଅନ୍ୟାୟ ହେଉଛି। ଠିକ୍ ହେ, ତମେ ମାଆମାନଙ୍କୁ 2 କୋଟି ଲେଖେ ଦେବ ବିଜନେସ୍ ପାଇଁ। ଆରେ, ବିଜନେସ୍ଟା ପଇସାର ଜେଣ୍ଡର ଅଛି? ଏଇଟା ଫିମେଲ୍ କି ମିମେଲ୍, ମେଲ୍, ପଇସାର ଅଛି ଜେଣ୍ଡର? ତାହେଲେ ଗୋଟେ ୟୁଥଟେ ତା ପାଖରେ ଭଲ ଆଇଡ଼ିଆଟେ ଅଛି, ସିଏ ମୁଣ୍ଡ ବାଡ଼େଇଲେ ତାକୁ ପଇସା ମିଳିବନି, କିନ୍ତୁ ମାଆମାନଙ୍କୁ ପଇସା ମିଳିବ। ଏଇଟା ଇକୋନୋମିକ୍ ପଲିସି ଏଗେନଷ୍ଟରେ।
ଏଇଟା ଭୋଟ ପଲିଟିକ୍ସ। ତ ଏଇଭଳିଆ ଜିନିଷ ବନ୍ଦ କରନ୍ତୁ, ମନରେଗାକୁ ଚାରିଗୁଣା କରିଦିଅନ୍ତୁ। ଆମ ଇଣ୍ଡିଆ ନଲେଜ ଇକୋନୋମି, ମାନୁଫ୍ୟାକ୍ଚରିଂ ହେଉନି, ନଲେଜଟାକୁ ବଢ଼ାନ୍ତୁ। ଏମାନେ ଦଳିତ ହଉ, ବ୍ୟାକୱାର୍ଡ଼ କ୍ଲାସ୍ ହଉ, ତାଙ୍କ ସ୍କୁଲକୁ ଯିବ ଆଉ ଗୋଟେ ଅପୱାର୍ଡ଼ ସ୍କୁଲକୁ ଯିବ, ସେଠି ଟିଚରର ଅଭାବ ନାହିଁ, ସେଠି ଇଲେକ୍ଟ୍ରିସିଟିର ଅଭାବ ନାହିଁ, ସେଠି ଇଣ୍ଟରନେଟ୍ର ଅଭାବ ନାହିଁ। କେତେଟା ଦଲିତ ସ୍କୁଲରେ ଇଣ୍ଟରନେଟ୍ ଅଛି କହିଲ? ଜିରୋ। ଏଇଟା କୁହନ୍ତି ସିଷ୍ଟମାଟିକ୍ ଇନଇକ୍ୱାଲିଟି। ସିଷ୍ଟମରେ ସେମାନଙ୍କୁ ତଳେ ରଖାଯାଉଛି। ଏଇଟା ଫାଇନାନ୍ସ ମିନିଷ୍ଟର ବୁଝିବା ଦରକାର, ଆମ ଷ୍ଟେଟ୍ ବାଲା ବି ବୁଝିବା ଦରକାର। ଏ ସିଷ୍ଟମାଟିକ୍ ଇନଇକ୍ୱାଲିଟି ବନ୍ଦ।